ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ହର ପାର୍ବତୀ କଥୋପକଥନ ଉପରେ ଆଧାରିତ। ଆସନ୍ତୁ ଜାଣିବା। ଥରେ ମାତା ପାର୍ବତୀ ପତିଦେବ ଶଙ୍କର ମହାଦେବଙ୍କୁ କହୁଛନ୍ତି, ହେ ମହାତ୍ମା, ଏହି ଲୋକଟି ଆପଣଙ୍କର ଭକ୍ତ ନା? ଶିବଶଙ୍କର କହିଲେ, ହଁ, ଏହି ବ୍ୟକ୍ତିଟି ମୋର ପରମ ଭକ୍ତ। ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କର ଭକ୍ତ ହୋଇ ମଧ୍ୟ ଭଲ ଭାବରେ ଖାଇବାକୁ ପାଉନାହିଁ, ପିନ୍ଧିବାକୁ ପାଉନାହିଁ, ଅତୀବ କଷ୍ଟରେ ସମୟ ଅତିବାହିତ କରୁଛି। ଟିକିଏ କୃପା କରନ୍ତୁ। ଶଙ୍କର ମହାଦେବ କହିଲେ, ମୁଁ ବା କ'ଣ କରିବି? ମୁଁ କିଛି ବି କରିପାରିବି ନାହିଁ। ମାତା କହିଲେ, ମାନେ ଆପଣ ଈଶ୍ୱରଟି ଭୋଳାନାଥ ଆଶୁତୋଷ, ସମସ୍ତଙ୍କର ଦୁଃଖକୁ ହରଣ କରିବାର ଶକ୍ତି ଆପଣଙ୍କ ପାଖରେ ରହିଛି। ଆପଣ ଯଦି ଏଭଳି କଥା କହିବେ, ଏ ଭକ୍ତମାନେ କାହାକୁ ଗୁହାରି କରିବେ? ଶଙ୍କର ମହାଦେବ କହିଲେ, ସତ ଯେ, କିନ୍ତୁ ଏହାର ଭାଗ୍ୟରେ ନାହିଁ। ମାତା ପୁଣି କହିବାକୁ ଆରମ୍ଭ କଲେ, ଆରେ ଭାଗ୍ୟ ଏସବୁ ଉପରେ ମୋର ବିଶ୍ୱାସ ନାହିଁ। ଆପଣ ଏହି ବ୍ୟକ୍ତିର ଦୁରାବସ୍ଥା ମୋଚନ କରନ୍ତୁ। ଶଙ୍କର କ'ଣ କହିଲେ? ହଉ, ଠିକ୍ ଅଛି, ପରୀକ୍ଷା କଲେ ସବୁକିଛି ସମାଧାନ ହୋଇଯିବ। କ'ଣ କଲେ? ଲୋକଟି ନିଛାଟିଆ ରାସ୍ତାରେ ଏକା ଏକା ଗମନ କରୁଥିଲେ। ଠିକ୍ ସେହି ସମୟରେ ଶଙ୍କର ଈଶ୍ୱର କ'ଣ କଲେ? ସୁନା କିଛି ସଂଗ୍ରହ କଲେ ଏବଂ ସୁନାକୁ ରଖି ଏକ ପୁଟୁଳା କରି ସେ ଲୋକର ଆଗରେ ଫିଙ୍ଗେଇ ଦେଲେ। ଲୋକଟି ଏକା ଏକା ଗମନ କରୁଛନ୍ତି। 100 ମିଟର କିମ୍ବା କିଛି ହାତ ଆଗକୁ ଗଲେ ନିଶ୍ଚିତ ଭାବରେ ପୁଟୁଳା ପଡ଼ିବ, ସୁନା ଚକଚକ ଦିଶିବ ଏବଂ ସେ ଲୋକଟି ଦେଖିବ। ଦେଖିବା ମାତ୍ରକେ କ'ଣ ପାଇବ? ଅନେକ ସୁନା ପାଇବ, ଧନୀ ହୋଇଯିବ, ସୁଖରେ ରହିବ। ଏଇସବୁ କାମନା ରଖି ମାତା ଶିବଙ୍କ ମାଧ୍ୟମରେ କାର୍ଯ୍ୟଟି କଲେ। ଶଙ୍କର ମହାଦେବ ତଥାସ୍ତୁ କଲେ। ତାପରେ କ'ଣ ଘଟିଲା? ଯେତେବେଳେ ସେ ଲୋକର ସମ୍ମୁଖରେ ଆଗରେ ପକାଇଦେଲେ, ଲୋକର ଭାଗ୍ୟରେ ନାହିଁ, ପ୍ରାରବ୍ଧ ଭୋଗିବା ପାଇଁ ଏ ଜୀବ ସଦାବେଳେ ଧରାପୃଷ୍ଠକୁ ଆସିଥାଏ ନା, କୁକର୍ମ ହେଉ କିମ୍ବା ସୁକର୍ମ ହେଉ। ହଠାତ୍ କିନା ତାଙ୍କର ମନକୁ ଆସିଲା, ଆରେ ଅନ୍ଧମାନେ କିଭଳି ଚାଲନ୍ତି, ମୁଁ ବେଳେ ଅନ୍ଧ ପରି ଚାଲିବି। ମନକୁ ଆସିଗଲା, ଭଗବାନଙ୍କର ମାୟା ନା। ତାପରେ କ'ଣ କଲେ? ଆଖି ବୁଜି କିଛି ବାଟ ଚାଲିବାକୁ ଆରମ୍ଭ କଲେ। ସେଇ ସୁନା ପୁଟୁଳି ଯେଉଁ ପଡ଼ିଥିଲା, ସେଇ ସ୍ଥାନକୁ ଅତିକ୍ରମ କଲେ। ଯେଉଁ ଗରିବକୁ ସେଇ ଗରିବ ହୋଇ ରହିଲେ। ତାପରେ ଶଙ୍କର ମହାଦେବ ହସି ହସି କହିଲେ, ଦେଖିଲ ତ, ଦେଖିଲ, ମୁଁ ଏତେ ଅଳଙ୍କାର, ଏତେ ସୁନା ମୂଲ୍ୟବାନ ପଦାର୍ଥ ତା ସମ୍ମୁଖରେ ପକାଇଲି, ତଥାପି ସେ ପାଇନଥିଲା, ପାଇବାର ହକଦାର ହୋଇପାରିଲା ନାହିଁ। ତେଣୁ ମୁଁ ଆରମ୍ଭରୁ କହୁଥିଲି ବା, ମୁଁ ବା କ'ଣ କରିବି, ତାର ଭାଗ୍ୟରେ ନାହିଁ। ବାସ୍ତବରେ କାହାର ଭାଗ୍ୟ ପତର ତଳେ ରହିଥାଏ ତ କାହାର ଭାଗ୍ୟ ପଥର ତଳେ ରହିଥାଏ। ଏହି କାହାଣୀ ମାଧ୍ୟମରୁ ଶିକ୍ଷାଟି ହାସଲ କଲୁ। ଜୟ ଜଗନ୍ନାଥ।